ଜେଲରେ। ତେଣୁ ସେଠି କହିଲେ ଯେ ହିଂସୟା ଦ୍ୱୈତେ ଯଶ୍ଚ ସଦାଚରଣ ତତ୍ପର ବେଦ ଗୋ ପ୍ରତିଭାସେ ବିଷ ହିନ୍ଦୁ ମୁଖ ଶବ୍ଦ ଭାଗ। କିଏ ହିନ୍ଦୁ? ଯିଏ ହିଂସା ହେଲେ ଦୁଃଖ ପାଏ, ଯିଏ ସଦାଚାରରେ ଥାଏ, ସେ ହଉଛି ହିନ୍ଦୁ। କିନ୍ତୁ ଆମେ ଯଦି ନିଜକୁ ନିଜେ ପ୍ରଶ୍ନ କରିବା, ଯେଉଁମାନେ ଆମେ ଏଠି ଅଛେ, ଯେଉଁମାନେ ନାହାନ୍ତି ବାହାରେ ଶୁଣୁଛନ୍ତି, ଯେଉଁମାନେ ଏବେ ଶୁଣି ପାରୁନାହାନ୍ତି, ଯଦି ଆମେ ନିଜକୁ ନିଜେ ପ୍ରଶ୍ନ କରିବା ଯେ ପ୍ରକୃତରେ ମୁଁ ହିନ୍ଦୁ କି? ଶାସ୍ତ୍ର ଗ୍ରନ୍ଥରେ କ'ଣ କୁହାଗଲା ନା, ଯିଏ ହିଂସା ହେଲେ ଦୁଃଖ ପାଏ ସିଏ ହଉଛି ହିନ୍ଦୁ। ତେଣୁ ମୁଁ ଯେତେବେଳେ ମୋ ଗାଁର, ମୋ ସାହିର, ମୋ ରାଜ୍ୟର, ମୋ ଅଞ୍ଚଳର, ମୋ ମାଟିର ଭାଇକୁ ଅତ୍ୟାଚାର କରୁଛି, ତା ମନ୍ଦିର, ତା ଘର ଜାଳି ଦଉଛି, ତା ମା ଭଉଣୀ ପ୍ରତି ଅତ୍ୟାଚାର କରୁଛି, ତାକୁ ବାଡ଼ଉଛି, ତାକୁ ଉପରେ ଅତ୍ୟାଚାର କରୁଛି ଏବଂ ମନ୍ଦିର ବର୍ତ୍ତମାନ, ତାହେଲେ ମୁଁ ହିନ୍ଦୁ କି? ଶାସ୍ତ୍ର ଅନୁସାରେ, ଧର୍ମ ଅନୁସାରେ, ତଥାକଥିତ ଭଗବାନଙ୍କ ଅନୁସାରେ ମୁଁ ହିନ୍ଦୁ ନୁହଁ। ସେଇମାନେ ହିନ୍ଦୁ ନୁହନ୍ତି। ଏ ପ୍ରକାର କ୍ରମ କରୁଛି, ଯିଏ ଏ ପ୍ରକାର ଆଚରଣ କରୁଛି, ଯିଏ ଏ ପ୍ରକାର ବିଭେଦ କରୁଛି, ସେ ବାସ୍ତବରେ ହିନ୍ଦୁ ନୁହଁ, କେବଳ ହିନ୍ଦୁ ଧର୍ମର ଛଳନା କରୁଛି। କାରଣ ନିଷ୍ପେଷିତ ଲୋକମାନେ, ଦଳିତ ଲୋକମାନେ, ଅବହେଳିତ ଲୋକମାନେ, ତଥାକଥିତ ବର୍ଣ୍ଣ ବ୍ୟବସ୍ଥାରେ ତଳେ ଥିବା ଲୋକମାନେ, ଜାତି ବ୍ୟବସ୍ଥାରେ ତଳେ ଥିବା ଲୋକମାନେ କେବେ ହିଂସା କରନ୍ତି ନାହିଁ। କାହା ପ୍ରତି ଅନ୍ୟାୟ କରିବା ପାଇଁ ସେମାନେ ଆଗଭର ହୁଅନ୍ତି ନାହିଁ। ସିଏ ଚାହାନ୍ତି ଆମକୁ ଟିକେ ସ୍ନେହ ମିଳୁ, ଆମକୁ ଟିକେ ମମତା ମିଳୁ, ଆମକୁ ଟିକେ ଭାଇ ବୋଲି, ଆମକୁ ଭଉଣୀ ବୋଲି ସମସ୍ତେ ଟିକେ ଆଦର କରନ୍ତୁ, ଏତିକି କେବଳ ସେ ଚାହେଁ। ସେତିକି ମଧ୍ୟ ତାକୁ ମିଳେନି। ଆଜି ହିନ୍ଦୁର କ'ଣ ହେଇଯାଇଛି ନା, ଯିଏ ମସଜିଦ ପୋଡ଼ିବ, ମସଜିଦ ଜାଳିବ, ସିଏ ହଉଛି ହିନ୍ଦୁ। ମସଜିଦ ଭାଙ୍ଗିଲେ ହିନ୍ଦୁ। ଯିଏ ଚର୍ଚ୍ଚ ଜାଳିବ ସିଏ ହଉଛି ହିନ୍ଦୁ। ଯିଏ ଦଳିତ, ଆଦିବାସୀ, ପଛୁଆ ବର୍ଗ ଉପରେ ଅତ୍ୟାଚାର କରିବ ସେ ହଉଛି ହିନ୍ଦୁ। ଇଏ ହେଇଛି ଆମର ସଂସ୍କୃତିରେ ପରିଣତ ହେଇଯାଇଛି, ଇଏ ଆମର ପରିଣତ ହେଇଯାଇଛି। ତେଣୁ ଆକୁ ଆମକୁ ସତ କଥା, ବାସ୍ତବତାକୁ ବୁଝିବାକୁ ପଡ଼ିବ ଏବଂ ଏ ସମ୍ପର୍କରେ ସମ୍ମିଳିତ ଉଦ୍ୟମ କ୍ରମେ ନିର୍ଦ୍ଦିଷ୍ଟ ଭାବରେ କେବଳ ଅନୁସୂଚିତ ଜାତି ଲୋକମାନେ ହେଲେ ହବ ନାହିଁ, ଯେଉଁମାନେ ଚାହୁଁଛନ୍ତି ଯେ ଆମେ ଆମ ଅଞ୍ଚଳକୁ ଏକ ସମୃଦ୍ଧ ଅଞ୍ଚଳରେ ପରିଣତ କରିବୁ, ଆମ ଜିଲ୍ଲାକୁ ଏକ ସମୃଦ୍ଧ ଜିଲ୍ଲାରେ ପରିଣତ କରିବୁ, ରାଜ୍ୟକୁ, ଆମ ଦେଶକୁ ଏକ ସମୃଦ୍ଧ ଦେଶରେ ପରିଣତ କରିବୁ, ସେ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ, ନୈତିକ ଦାୟିତ୍ୱ ହେଉଛି ଯେ ଆମ ଭିତରେ ପ୍ରଥମ କାମ ହେଉଛି ଆମ ଭିତରେ ଯେଉଁ ବିଭେଦ ଅଛି ସେ ବିଭେଦକୁ ଆମେ ଦୂର କରିକି ଏକ ସମତା ଭିତ୍ତିକ ସମାଜ ଗଠନ କରିବୁ। ଇଏ ପୂର୍ବରୁ ବାବା ସାହେବ ଆମ୍ବେଦକରଙ୍କୁ କାହିଁକି ପରିନିର୍ବାଣ ଦିବସ ପାଳନ କରାହେଉଛି ଏବଂ ବିଶ୍ୱର ଶ୍ରେଷ୍ଠ ଜନନାୟକ ରୂପେ ସମ୍ମାନ ମିଳୁଛି, କାହିଁକି ତାଙ୍କୁ ବିଶ୍ୱର ଅଦ୍ୱିତୀୟ ଜ୍ଞାନୀ କୁହାଯାଉଛି? କେବଳ ବାବା ସାହେବ ଆମ୍ବେଦକର ଇଏ ଛୁଆଁ ଅଛୁଆଁ ଦୂର କରିବା ପାଇଁ କାମ କରିଥିଲେ, ଦଳିତମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ କାମ କରିଛନ୍ତି, ଏ କଥା ଏଥିପାଇଁ କୁହାଯାଉନି। ଯଦି ଆଧୁନିକ ଭାରତର କେହି ରାଷ୍ଟ୍ରନାୟକ ଥାଏ, ଯଦି ପ୍ରତ୍ୟେକ କ୍ଷେତ୍ରରେ କୌଣସି ନେତା, କୌଣସି ରାଷ୍ଟ୍ରନାୟକଙ୍କ ଯଦି ସବୁଠୁ ଅଧିକ ଉଦ୍ୟମ ଥାଏ, ସେ ହେଉଛନ୍ତି ବାବା ସାହେବ ଆମ୍ବେଦକର। ନାରୀମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଥିଲା, ଅତ୍ୟାଚାର କ'ଣ ନାରୀମାନଙ୍କୁ କୁହାଯାଉଥିଲା? କହିଲେ ବାଲ୍ୟେ ରକ୍ଷତି କୌମାରେ ଭର୍ତ୍ତା ରକ୍ଷତି ଯୌବନେ ରକ୍ଷତି ସ୍ଥାବରୀ ପୁତ୍ରା ନ ସ୍ତ୍ରୀ ସ୍ୱାତନ୍ତ୍ର ମହତି। ଆମର ଯୋଉ ବ୍ୟବସ୍ଥା ଥିଲା ଧର୍ମରେ କ'ଣ ଥିଲା ନା, ନାରୀମାନଙ୍କର କୌଣସି ଅଧିକାର ନାହିଁ। ମା ମାନେ ଶୁଣନ୍ତୁ, ଆମର ଯୋଉ ବ୍ୟବସ୍ଥା ଥିଲା, ଆମର ବ୍ୟବସ୍ଥା ଥିଲା ଯେ ନାରୀମାନଙ୍କର କୌଣସି ଅଧିକାର ନାହିଁ। ବାଲ୍ୟ ସମୟରେ ବା ଛୋଟ ଝିଅ ସମୟରେ ବାପାର ଅଧୀନରେ ନିର୍ଦ୍ଦେଶରେ ପରିଚାଳିତ ହେବ, ଯୌବନ ସମୟରେ ବିବାହ ହେଇଗଲା ପରେ ସ୍ୱାମୀର ନିର୍ଦ୍ଦେଶରେ ପରିଚାଳିତ ହେବ ଏବଂ ବାର୍ଦ୍ଧକ୍ୟ ଆସିଗଲେ ପୁତ୍ର ନିର୍ଦ୍ଦେଶରେ ପରିଚାଳିତ ହେବ। ତାର କୌଣସି ଅଧିକାର ନାହିଁ, ସେ ନିଜେ ସ୍ୱ ଇଚ୍ଛାରେ କୌଣସି ସ୍ଥାନକୁ ଯାଇପାରିବ ନାହିଁ, କୌଣସି କାର୍ଯ୍ୟ କରିପାରିବ ନାହିଁ। ଇଏ ବ୍ୟବସ୍ଥା ଥିଲା, ଇଏ ସମ୍ବିଧାନ ଥିଲା, ଯୋଉ ସମ୍ବିଧାନକୁ ମନୁ ସମ୍ବିଧାନ କୁହାଯାଉଛି, ବ୍ରାହ୍ମଣ ସମ୍ବିଧାନ କୁହାଯାଉଛି, ବ୍ରାହ୍ମଣବାଦୀ।